ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ଭୋଟ, ଡିସେମ୍ବର 8ରେ ଗଣତି। ନଭେମ୍ବର 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ପଦ୍ମପୁରରେ ରାଜନୈତିକ ମାହୋଲ ସରଗରମ।
କାଲି ଧାମନଗର ରେଜଲ୍ଟ। ଭଦ୍ରକର ସଂସ୍କୃତି ଭବନରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରଥମେ 8:30 ଯାଏ ପୋଷ୍ଟାଲ ବାଲାଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି। ତିନିସ୍ତରୀୟ ସୁରକ୍ଷା ବ୍ୟବସ୍ଥା।
ସୁନ୍ଦରଗଡ଼ ଜାମକାନୀରେ ବେଦାନ୍ତ ଖଣି ଖୋଳାକୁ ବିରୋଧ, ପୋଲିସ ବିସ୍ଥାପିତ। ମୁହାଁମୁହିଁ ଖଣିରୁ କୋଇଲା ଉତ୍ତୋଳନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ଉପରେ ଲାଠି ଚାଳନା। କୋଇଲା ଖଣି ନିକଟରେ ପ୍ରବଳ ଉତ୍ତେଜନା।
ଚାକିରି ଦେବା ନାଁରେ 1.5 କୋଟି ଟଙ୍କାର ଠକେଇ ଘଟଣା ଅଭିଯୁକ୍ତ ଜୟନ୍ତ ରାଉଳକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। ପୋଲିସ ସର୍ଭିସ ପରୀକ୍ଷାରେ ସିଲେକ୍ସନ କରିବାକୁ 38 ଆଶାୟୀଙ୍କୁ ଠକିଥିଲେ ଅଭିଯୁକ୍ତ।
ଏସଟିଏଫ୍ ପଞ୍ଝାରେ ବାଘ ଛାଲ ବ୍ୟବସାୟୀ। ନୟାଗଡ଼ରୁ ବାଘ ଛାଲ ବ୍ୟବସାୟୀ ଭାଗବତ ମାଝୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇଟି କଲରାପତରିଆ ବାଘ ଛାଲ ଜବତ। ନୟାଗଡ଼ ଓ କନ୍ଧମାଳ ଜଙ୍ଗଲରୁ ବାଘ ମାରିଥିବା ସୂଚନା।
ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଲାଲଗଡ଼ ଛାଡ଼ିଲେ 500ରୁ ଅଧିକ ମାଓ ସମର୍ଥକ। ପୋଲିସ ଏବଂ ବିଏସ୍ଏଫ୍ ବାହିନୀ ନିକଟରେ ଆତ୍ମସମର୍ପଣ। ନକ୍ସଲଙ୍କର କୁଶପୁତ୍ତଳିକା ଦାହ କରି ମୁଖ୍ୟ ସ୍ରୋତକୁ ଫେରି ମନାଇଲେ ଖୁସି।
ପବିତ୍ର କାର୍ତ୍ତିକ ପଞ୍ଚୁକର ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଆଜି ବାବା ଧବଳେଶ୍ୱରଙ୍କ ଦେବ ଦୁର୍ଲଭ ଗଙ୍ଗାଧର ବେଶ ଭର୍ଚୁଆଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଭକ୍ତ।